ଜୟ ଜଗନ୍ନାଥ। ଉତ୍ଥାପନ, ଯାହାକି ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି ଆଜ୍ଞା, ସ୍ୱତନ୍ତ୍ର ଭାବର ଯାତ୍ରା ରହିଛି। ଯେତେ ଯାତ୍ରା ରହିଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରାରେ ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ ଯେଉଁ ରହିଛି, ଇଏ ସ୍ୱତନ୍ତ୍ରତା। କାହିଁକି ନା ମହାପ୍ରଭୁଙ୍କର ଇଏ ଦ୍ୱାଦଶ ଯାତ୍ରା, ଯାହାକି ସ୍କନ୍ଦ ପୁରାଣରେ ଇଏ ଦ୍ୱାଦଶ ଯାତ୍ରାର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛି। ମଞ୍ଚ ସ୍ନାନ, ରଥବର ଗତି, ଶୟନମ ଚାୟନମ ଦ୍ୱୟମ, ପାର୍ଶ୍ୱ ନିବୃତ୍ତି, ଉତ୍ଥାପନ କଥା ଯେତେବେଳେ ଆଜ୍ଞା ଆସିଛି, ସେଇ ଉତ୍ଥାପନର କଥାରେ ମହାପ୍ରଭୁଙ୍କର 4 ମାସ ସମ୍ପୂର୍ଣ୍ଣ ଭାବରେ ଶୟନ କରିଥାନ୍ତି। କିପରି ଭାବରେ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ଅଧିକ ମାସ ପଡ଼ିଥାଏ, ସେତେବେଳେ ମହାପ୍ରଭୁ ସେଇ 4 ମାସ ହିଁ ଶୟନ କରନ୍ତି, 5 ମାସ ଶୟନ କରନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଯେତେବେଳେ ଯେଉଁ ମାସରେ, କେତେବେଳେ ଆଷାଢ଼ ମାସରେ, କେତେବେଳେ ଶ୍ରାବଣ ମାସରେ, ଯେଉଁ ମାସ ବୃଦ୍ଧି ହୋଇଥାଏ ସେ ଅନୁସାରେ ମହାପ୍ରଭୁ ଶୟନ କରିଥାନ୍ତି ସେଇଭଳି ଭାବରେ। କିନ୍ତୁ ଉତ୍ଥାପନ ଗୋଟିଏ। ଯେପରି ଭାବରେ ମହାପ୍ରଭୁଙ୍କର ଆଜ୍ଞା ଶୟନ ବିଳମ୍ବ ହୋଇଥାଏ ପାରିଥାଏ, ଶୟନର ତିଥି ଘୁଞ୍ଚି ଥାଇପାରେ, ମାସ ଘୁଞ୍ଚି ଥାଇପାରେ, କିନ୍ତୁ ଉତ୍ଥାପନର ମାସ ଘୁଞ୍ଚେ ନାହିଁ, ଉତ୍ଥାପନର ତିଥି ମଧ୍ୟ ଘୁଞ୍ଚେ ନାହିଁ। କାହିଁକିନା ଉତ୍ଥାପନ ତିଥି ହେଉଛି କାର୍ତ୍ତିକ ମାସ ବଡ଼ ଏକାଦଶୀ, ଯାହାକୁ ସ୍ୱତନ୍ତ୍ର ଭାବରେ ପଞ୍ଚୁକ ଆରମ୍ଭ ହୋଇଥାଏ ଯେଉଁଦିନ, ସେଇଦିନ ମହାପ୍ରଭୁଙ୍କର ଉତ୍ଥାପନ ନୀତି ହୋଇଯାଇଥାଏ। ହରି ଉତ୍ଥାପନ, ହରି ଶୟନ କରିଥିବା ଦ୍ୱାରା ସମସ୍ତ ଶୁଭାଶୁଭ କର୍ମ ଆଜ୍ଞା ବନ୍ଦ ରହିଥାଏ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସେ ଉତ୍ଥାପନ ନୀତି ହୋଇଥାଏ। ଯେ କି ଉତ୍ଥାପନ ନୀତି କେତେବେଳେ କିପରି ଭାବରେ ହୋଇଥାଏ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ମହାପ୍ରଭୁଙ୍କର ଆଜ୍ଞା ଶୟନ ବିଗ୍ରହ ରହିଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ବାସୁଦେବ, ଜଗନ୍ନାଥଙ୍କର ନାରାୟଣ ଆଉ ସୁଭଦ୍ରାଙ୍କର ଭୁବନେଶ୍ୱରୀ ମଧ୍ୟ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଗୋଟିଏ ପେଡ଼ି ରହିଛି, ଶୟନ ପେଡ଼ି ଆଜ୍ଞା, ତା ଭିତରେ ସ୍ୱତନ୍ତ୍ର ଭାବରେ ଶୟନ କରିଥାନ୍ତି 4 ମାସ। ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଏକାଦଶୀ ଆସିଥାଏ, ସେଇଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବ, ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ଭଣ୍ଡାର ଗୃହରୁ ଭଣ୍ଡାର ମେକାପ ଆଜ୍ଞା ଆସିବେ। ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଆଚାର୍ଯ୍ୟ ଯେ କି ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ପୂଜାପଣ୍ଡା ସେବକ ଆସିବେ ଆଜ୍ଞା, ମହାପ୍ରଭୁଙ୍କୁ ଉତ୍ଥାପନ କରାଯିବ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ ମନ୍ତ୍ର ଦ୍ୱାରା ବିଭିନ୍ନ ମନ୍ତ୍ର ଅଛି ଆଜ୍ଞା। ଇଏ ତ ସାଧାରଣ ଲୌକିକ ମନ୍ତ୍ର, ସେଠାରେ ବିଭିନ୍ନ ପ୍ରକାରର ବିଭିନ୍ନ ମନ୍ତ୍ର ଦ୍ୱାରା ମଧ୍ୟ ରାଜାଧିରାଜ ମନ୍ତ୍ର ମହାପ୍ରଭୁଙ୍କର ଡାକ କରାଯାଇ ସାରିଲା ପରେ ଉତ୍ଥାପନ କରାଯିବ। ଉତ୍ଥାପନ କରିସାରିଲା ପରେ ଯାଇକି ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ହସ୍ତରେ ଧାରଣ କରି ଯାଇକି ଯେତେବେଳେ ସିଂହାସନରେ ପହଞ୍ଚିବେ, ସେଠାରେ ମହାସ୍ନାନ ଅଛି, ତା ସହିତ ମଧ୍ୟ ଖଇକୋରା ଭୋଗ ମଧ୍ୟ କରାଯିବ। ତାପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ କ'ଣ କରିବେ ନା ବିଭିନ୍ନ ପ୍ରକାରର ସେଠାରେ ପ୍ରସାଦ ଲାଗି ସରିସାରିଲା ପରେ ପୁନର୍ବାର ସେ ଭଣ୍ଡାର ଗୃହ ଯେଉଁ ରହିଛି ସେଠାରେ ଅଧିଷ୍ଠାନ କରିବେ ସମସ୍ତଙ୍କୁ। ତା ପରଦିନ ଠାରୁ ଆଜ୍ଞା ଯିଏ ବି ମଧ୍ୟ ଭିତରକୁ ଗଲେ ଦର୍ଶନ ମଧ୍ୟ କରିଥାନ୍ତି ଭଣ୍ଡାର ଗୃହରେ। କିନ୍ତୁ ଏଇଠାରେ ଆଜ୍ଞା ଯେଉଁ ବଡ଼ ଏକାଦଶୀ ବୋଲି କୁହାଯାଇଛି, କାହିଁକିନା ମହାପ୍ରଭୁଙ୍କର ଦୁଇଥର ଆଜ୍ଞା, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଗୋଟିଏ ଥର କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହୋଇଥାଏ। କିନ୍ତୁ ଏଇ ଦିନମାନଙ୍କରେ ମହାପ୍ରଭୁଙ୍କର ଶୟନ, ପାର୍ଶ୍ୱ ପରିବର୍ତ୍ତନ ଆଉ ଉତ୍ଥାପନ, ଇଏ କେବଳ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଦୁଇଥର ବଡ଼ ସିଙ୍ଗାର ହୋଇଥାଏ। ମହାପ୍ରଭୁଙ୍କର ଏ ମହାସ୍ନାନ ସରିସାରିଲା ପରେ ପୁନର୍ବାର ଉଲାଗି କରାଯିବ। ଉଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ଯାହା ସବୁ ଅଳଙ୍କାର ରହିଛି ସମସ୍ତ ପ୍ରକାର ଧାରଣ କରାଯିବ। ପୁଷ୍ପ ଅଳଙ୍କାର ରହିଛି ମହାପ୍ରଭୁଙ୍କର, ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ସରିସାରିଲା ପରେ ପରେ ମହାପ୍ରଭୁ ଆଜ୍ଞା ଶୟନ କରିବେ। ଇଏ ହେଉଛି ବିଶେଷତ୍ୱତା। ଏଇଥିପାଇଁ ମହାପ୍ରଭୁଙ୍କର ଏଇକୁ କୁହାଯାଇଥାଏ ବଡ଼ ଏକାଦଶୀ। କାହିଁକିନା ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ସେ ଯାତ୍ରା ଭିତରେ ଇଏ ତିନୋଟି ଯାତ୍ରା, ଶୟନ, ଉତ୍ଥାପନ, ପାର୍ଶ୍ୱବର୍ତ୍ତନ, ଇଏ ବିଶେଷ ଭାବରେ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ଆଜ୍ଞା ଏ ଏକାଦଶୀକୁ ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ଉତ୍ଥାପନ ଏକାଦଶୀ ଠାରୁ ଆଉ ଶୟନ ଏକାଦଶୀ ଠାରୁ ଆରମ୍ଭ କରିବେ ଏକାଦଶୀର ବ୍ରତ। ସେଇଥିପାଇଁ ନିଶ୍ଚିତ ଭାବରେ ଏ ଦିନ ହେଉଛି ବିଶେଷତ୍ୱତା ରହିଛି।